ଆଜି ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ସିଧାସଳଖ ଯିବା ବିଧାନସଭା ପରିସରକୁ।
23, Tara Prasad Bahinipati present. ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଅଥରାଇଜେସନ ପଦ୍ମନାଭ ବେହେରା।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ପାଇଖାନା ତଥା ଉତ୍ତମ ପାନୀୟ ଜଳର ସୁବିଧା ଉପଲବ୍ଧ କରାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଉଡିସ୍ 2017-18 ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମୁଦାୟ 54,298 ଗୋଟି ସରକାରୀ ବିଦ୍ୟାଳୟ ମଧ୍ୟରୁ 53,763 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ଓ 52,521 ଗୋଟି ବିଦ୍ୟାଳୟରେ ବାଳକ ଶୌଚାଳୟ ଅଛି। ପରନ୍ତୁ 441 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ଓ 1485 ଗୋଟି ବିଦ୍ୟାଳୟରେ ବାଳକ ଶୌଚାଳୟ ନାହିଁ। ଏହାର ସବିଶେଷ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା। ଉଲ୍ଲେଖନୀୟ ଯେ ଉପରୋକ୍ତ ସମସ୍ତ 54,298ଟି ବିଦ୍ୟାଳୟରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏହାର ସବିଶେଷ ବିବରଣୀ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ଯେଉଁ କେତେକ ବିଦ୍ୟାଳୟରେ ସ୍ଥାୟୀ ପାନୀୟ ଜଳ ଉତ୍ସର ବ୍ୟବସ୍ଥା ନାହିଁ, ସେଠାରେ ମାଠିଆ ଦ୍ୱାରା ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ଆହୁରି ମଧ୍ୟ ସୂଚିତ କରାଯାଇପାରେ କି ଯେଉଁ ସବୁ ସରକାରୀ ବିଦ୍ୟାଳୟରେ ବିଭିନ୍ନ କାରଣ ପାଇଁ ଶୌଚାଳୟର ସୁବିଧା କରାଯାଇ ପାରିନାହିଁ, ସେଠାରେ ଲୋ କଷ୍ଟ ଶୌଚାଳୟ ବା ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଅଛି। ଆହୁରି ମଧ୍ୟ ବିଦ୍ୟାଳୟରେ ଶୌଚାଳୟର ତଥ୍ୟ ତଥା ପାନୀୟ ଜଳର ବ୍ୟବସ୍ଥା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଓ ରାଜ୍ୟ ଚତୁର୍ଥ ଅର୍ଥ କମିଶନରେ ଉପଲବ୍ଧ ଅର୍ଥକୁ ଉପଯୋଗ କରିବା ପାଇଁ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ବିଭିନ୍ନ ସରକାରୀ ବିଦ୍ୟାଳୟରେ ବସାଯାଇଥିବା ଶୌଚାଳୟ ଗୁଡ଼ିକ ନିମ୍ନମାନର ହୋଇ ବର୍ଷକ ମଧ୍ୟରେ ଅକାମୀ ହୋଇଯାଇଥିବା ସମ୍ବନ୍ଧୀୟ କୌଣସି ତଥ୍ୟ ଅଦ୍ୟାବଧି ଦୃଷ୍ଟିଗୋଚର ହୋଇନାହିଁ।
ଶ୍ରୀ ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ। ବାସ୍ତବ କ୍ଷେତ୍ରରେ ତ ସେ ବିଭାଗର ମନ୍ତ୍ରୀ ଆସିନାହାନ୍ତି, କିନ୍ତୁ ସ୍ପିକର ସାର୍, ମୁଁ କହିବି ଦୁଇଟି କଥା। ଗୋଟେ ପୋଥି ବାଇଗଣ, ଆଉ ଗୋଟେ ହେଉଛି ବାଡ଼ି ବାଇଗଣ। ମୁଁ ଅନୁଗ୍ରହ କରିବି ମାନ୍ୟବର ମନ୍ତ୍ରୀ, ମୋ ବଡ଼ ଭାଇ, ସେ ବାଡ଼ି ବାଇଗଣ, ଏ ଯେଉଁ ଦେଇଛନ୍ତି ଏଇଟା ପୋଥି ବାଇଗଣ। ଆଇନରେ କୌଣସି ସତ୍ୟାସତ୍ୟତା ନାହିଁ। ମୋ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ସେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ଆହୁରି 441ଟି ବିଦ୍ୟାଳୟରେ ବାଳିକା ଶୌଚାଳୟ, 1454ଟି ବିଦ୍ୟାଳୟ ବାଳକ ଶୌଚାଳୟ ନାହିଁ। ମାଇ ପଏଣ୍ଟ is ଯେ ସରକାର ଆସି 20 ବର୍ଷ ହେଇଗଲା। ଆମେ ଭୁଲ କରିଥିବୁ, କ'ଣ ନ କରିଥିବୁ, ସେଇଥିପାଇଁ ତ ଆମେ 20 ବର୍ଷ ପଛରେ ଅଛୁ। ସରକାର ଆସି 20 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମେ ସାଧାରଣ ଯେଉଁ ଝିଅ ପିଲାମାନେ, ଆଜି ଯେଉଁ ଆଦିବାସୀ ଝିଅ ଯେଉଁମାନେ ଯାଉଛନ୍ତି ନଦୀ ନାଳକୁ, ହଷ୍ଟେଲରେ ରହିକି ନଦୀ ନାଳକୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି ଏବଂ ସେଇଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବଂ ଯେଉଁ ଲାଟ୍ରିନ୍ ଗୋଟେ ଗୃହର କମିଟି କରାଯାଉ, କରିବେ କି? କିଛି ସ୍କୁଲକୁ ପରିଭ୍ରମଣ କରିବେ କି? ଅତି ନିମ୍ନମାନର ପାଇଖାନା ତିଆରି ହେଇଛି ଏବଂ ୱାଟର ସପ୍ଲାଇ ମଧ୍ୟ 15 ଦିନ ପରେ ସେ ପାଇପ୍ ଫାଟି ଯାଉଛି, ୱାଟର ସପ୍ଲାଇ ହେଇପାରୁନି। ଏ ପରିପ୍ରେକ୍ଷୀରେ ଆପଣ କେତେ ଦିନ ସୁଦ୍ଧା ସାରା ରାଜ୍ୟର ଯେତେ ହଷ୍ଟେଲ ଅଛି, ଲୋ କାଷ୍ଟ ହଷ୍ଟେଲ ହଉ କି ଆମର ଆଦିବାସୀ ହରିଜନ ଦଳିତ ହଷ୍ଟେଲ ହଉ କି ଆମର ସାଧାରଣ ବର୍ଗର ହଷ୍ଟେଲ ହଉ କି କଲେଜର ହଷ୍ଟେଲ ଯାକ ହେଉଛି, ଆପଣ ଦେଖିବେ ଜୟପୁର ବିକ୍ରମ ଦେବ କଲେଜ, ସେଟା ଲାଟ୍ରିନ୍ ମାନେ ପୁରା ଅଖା ବାନ୍ଧିଥିଲେ, ସେ କବାଟ ନଦେଇ ଅଖା ଦେଇଥିଲେ, ତାକୁ ତିଆରି କରାଗଲା। ନିଶ୍ଚିତ ଭାବରେ କହିବି, ମୁଁ ନିଜେ ଦେଖିଥିଲି। ବ୍ରହ୍ମପୁର ୟୁନିଭର୍ସିଟି ସାର୍, ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି, ସେଇଠି ବି ସେ ଅବସ୍ଥା ଥିଲା, ଏବେ ତିଆରି ହେଇଥିଲା, ଭାଙ୍ଗିଲା। ମୁଁ ଆପଣଙ୍କୁ ନିବେଦନ କରିବି ମାନ୍ୟବର ମନ୍ତ୍ରୀଙ୍କୁ, କେତେ ଦିନ ଭିତରେ ଏ ଗୃହରେ ଗୃହ କମିଟି କରିବେ, ତାକୁ ତଦନ୍ତ, ତାକୁ ବୁଲିକିରି ଦେଖିବେ, ସରକାରଙ୍କୁ ରିପୋର୍ଟ ଦେବେ, 2 ମାସ ଭିତରେ ରିପୋର୍ଟ ଦେବେ। ତା ସରକାର ତାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋର ବିଶ୍ୱାସ, ଆଶା ରହିଛି। ଏବଂ ଏ ଯେଉଁ 52,521ଟି ବିଦ୍ୟାଳୟ ବାଳକ ଶୌଚାଳୟ ଅଛି, 552.521, ଆକୁ କିପରି ଭାବରେ ତୁରନ୍ତ କାର୍ଯ୍ୟକାରୀ କରିବେ ତାର ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ମାନ୍ୟବର ସଭ୍ୟ ଯେଉଁ କଥା ସାର୍ ଏଠି ଉତ୍ଥାପନ କରିଛନ୍ତି ସାର୍, ବାସ୍ତବରେ ଯେଉଁ ଟଏଲେଟ୍ ସବୁ ସାର୍ ହେଉଛି, ଟଏଲେଟ୍ ଗୁଡ଼ାକ ଯଦି ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ ହେବ ଏବଂ ତାର ଯେଉଁ ୱାଟର ସପ୍ଲାଇ ସିଷ୍ଟମଟା ଯଦି ଠିକ୍ ଭାବରେ ନ ହେବ, ସେ ସାର୍ ବାସ୍ତବରେ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ଏଇଟା ଆମେ ସେ ଗୃହର ମାନ୍ୟବର ସଭ୍ୟମାନେ ସମସ୍ତେ ଭଲ ଭାବରେ ଆମେ ଅବଗତ ଅଛି, ଜାଣିଛେ ସମସ୍ତେ। ତାକୁ ଅନୁମାନ କରିକିରି ସରକାରଙ୍କ ତରଫରୁ ସାର୍ 2003-04ରେ ଯେଉଁ ଥିଲା, ଏ ମାତ୍ର 20,000 ଟଙ୍କାରେ ଏ ଟଏଲେଟ୍ କରିବା ପାଇଁ ବ୍ୟବସ୍ଥା ଥିଲା। ଏବେ ବଢ଼ି ବଢ଼ି 2018-19କୁ ସାର୍ ଇଏ 1,78,000କୁ ଆସିଛି। ୱାଟର ସପ୍ଲାଇ ସାଙ୍ଗରେ ତା ମୋଟର ଲାଗିବ, ୱାଟର ସପ୍ଲାଇର ସୁବିଧା ଦିଆଯିବ। ଏସବୁ କଥା ନହେଲେ ସାର୍ ଟଏଲେଟ୍ର ମାନେ ଠିକ୍ ଭାବରେ କାର୍ଯ୍ୟକ୍ଷମ ହେବ ନାହିଁ ସରକାର ଅନୁଭବ କରିଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ଅନୁଭବ ସମସ୍ତେ କରିଛେ। ସେଇଥିପାଇଁ ୟାକୁ ସାର୍ ବହୁତ ବଢ଼ାଇ ଦିଆହେଇଛି, 1,78,000କୁ ବଢ଼ି ସାରିଲାଣି ପଇସା, ବିଭିନ୍ନ ମାଧ୍ୟମରେ ୟାକୁ କାର୍ଯ୍ୟକାରୀ ସାର୍ ହେଉଛି। ତେଣୁ ଏସବୁ ପଇସା ବଢ଼ିକିରି ଠିକ୍ ଭାବରେ କାର୍ଯ୍ୟକ୍ରମ ହେଲେ, ୱାଟର ସପ୍ଲାଇ ସିଷ୍ଟମ ସେଥିରେ ଲାଗୁ କରାହେଲେ ସାର୍ ଏ ଅବ୍ୟବସ୍ଥା ରହିବ ନାହିଁ। ତେଣୁ ମାନ୍ୟବର ସଭ୍ୟଙ୍କ ଯେଉଁ ପ୍ରଶ୍ନ, ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ସମୟରେ ସରକାର ସଚେତନ ରହିଛନ୍ତି ସମସ୍ତଙ୍କୁ ଏ ଟଏଲେଟ୍ର ବ୍ୟବସ୍ଥା ଦେବା ପାଇଁ, ସେ ବାଳିକା ସ୍କୁଲ ହେଉ, ବାଳକ ସ୍କୁଲ ହେଉ, ବିଭିନ୍ନ ସ୍କୁଲରେ ଦେବା ପାଇଁ ସରକାର ସଚେତନ ରହିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମାନ୍ୟବର ଅରବିନ୍ଦ ଢାଲି।
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ବହୁତ ବଡ଼ କାମଟି ହେଇଛି। 20,000 ଟଙ୍କାରୁ 1,78,000 ଟଙ୍କା ଶୌଚାଳୟ ପାଇଁ ବ୍ୟବସ୍ଥା କରିଛନ୍ତି। କି ମୁଁ ମାନ୍ୟବର ମନ୍ତ୍ରୀଠୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହେଁ, ଏ ଯେଉଁ ସରକାରୀ ସ୍କୁଲମାନଙ୍କର ଯେଉଁ ବ୍ୟବସ୍ଥା କରାଯାଇଛି, ଏହାକୁ ଆମର ଯେଉଁ ଯେତେ ସବୁ ବେସରକାରୀ ହାଇସ୍କୁଲ ଅଛି, ଗ୍ରାଣ୍ଟ ଇନ୍ ଏଇଡ଼ ପାଇଛନ୍ତି, ସେସବୁ ହାଇସ୍କୁଲ ଗୁଡ଼ାକରେ ମଧ୍ୟ ଏ ବ୍ୟବସ୍ଥା ନାହିଁ, ତାହାକୁ ମନ୍ତ୍ରୀ ମହୋଦୟ କରିବେ କି?
ମାନ୍ୟବର ମନ୍ତ୍ରୀ।
ସାର୍, ଇଏ କେବଳ ସରକାରୀ ହାଇସ୍କୁଲ ପାଇଁ, ଯେଉଁଟା ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲର ଏ ତାଲିକା ସାର୍ ଆମେ ମାନ୍ୟବର ସଭ୍ୟଙ୍କୁ ଦେଇଛୁ। ବେସରକାରୀ ଏଡେଡ଼ ହାଇସ୍କୁଲ ସ୍କୁଲ ଗୁଡ଼ାକର ବ୍ୟବସ୍ଥା ସାର୍ କରାହେଇନାହିଁ। ନିଶ୍ଚିତ ଭାବରେ ଏଡେଡ଼କୁ ଯେହେତୁ ଆମେ ଏଡ଼୍ ବି ଦେଉଛେ ସରକାରଙ୍କ ତରଫରୁ, ପରବର୍ତ୍ତୀ ସମୟରେ ସାର୍ ତାକୁ ନିଶ୍ଚିତ ଭାବରେ ବିଚାରକୁ ନେବେ।
ମାନ୍ୟବର ସୁକାନ୍ତ ନାୟକ।
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ଏଇ ଯେଉଁ ବିଦ୍ୟାଳୟମାନଙ୍କରେ ପରିମଳ ବ୍ୟବସ୍ଥା ସାର୍, 5 ବର୍ଷ ହେଲା ସାର୍ ମୁଁ ଗୋଟିଏ ପ୍ରଶ୍ନ ଉଠାଇ ଚାଲିଛି। ମାନ୍ୟବର ବାଚସ୍ପତି ମହୋଦୟ, ଏକଥା ସାର୍ ବି ଆପଣ ଅନୁଧ୍ୟାନ କରି ଜାଣିପାରିବେ। ଏଇଟା ସାର୍ ଆମ ବିଭାଗ ପ୍ରତି ଗୋଟେ ପ୍ରଶ୍ନବାଚୀ ତିଆରି ହେଉଛି। ସାର୍, ଆଜି ଗୋଟେ ଅନଷ୍ଟାର କ୍ୱେଶ୍ଚନ୍ ଥିଲା ମୋର 2618 ସାର୍, ସେଥିରେ ମୁଁ ପ୍ରଶ୍ନ କରିଥିଲି ଯେ ଔପଦା ବ୍ଲକର ହଳଦିଆପାଟଣା ଗୋଟେ ସାର୍ ପ୍ରାଇମେରୀ ସ୍କୁଲ, ସେ ସ୍କୁଲଟା ଗୋଟିଏ ଝରଣା କଡ଼ରେ ସାର୍ ଅବସ୍ଥିତ। ସେ ସ୍କୁଲରେ ସାର୍ ଶୌଚାଳୟ ନାହିଁ। ଗଲା 5 ବର୍ଷ ଧରି ବିଭିନ୍ନ ଫୋରମରେ ସାର୍ ମୁଁ ପ୍ରଶ୍ନ କରିଛି, ଲେଖିଛି। I have run from pillar to post.
ଏବେ ସ୍ପେସିଫିକ୍
ସାର୍, ଏବେ ପ୍ରଶ୍ନ ହେଉଛି ଯେ ସେ ସ୍କୁଲରେ ସାର୍ ଏପର୍ଯ୍ୟନ୍ତ ଶୌଚାଳୟଟେ ହେଇପାରିଲା ନାହିଁ। ସେ ଯିଏ ପ୍ରଧାନ ଶିକ୍ଷକ ଯିଏ ଥିଲେ, ସେ କୁଆଡ଼େ ସାର୍ ନେଇଯାଇକି ପଳେଇଲେ ପଇସା, ସେ କ'ଣ ଯାଇକି ହାଇକୋର୍ଟରେ କ'ଣ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ସାର୍, ଉତ୍ତର ଆସୁଛି ଯେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ସେ ଅର୍ଥ ଫେରାଇବେ, ସେ ଶୌଚାଳୟ ହେବ। ଏ ସାର୍ 5 ବର୍ଷ ହେଇଗଲାଣି, ଶୌଚାଳୟ ହେଇପାରିନାହିଁ। ଏଥିପାଇଁ ଆଉ କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଆଉ କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ନେବେ କି ସେ ହାଇକୋର୍ଟ ଫଇସଲା ନ ହେବା ପର୍ଯ୍ୟନ୍ତ କିପରି ଶୌଚାଳୟ ନିର୍ମାଣ କରାଯାଇପାରିବ ହଳଦିଆପାଟଣା ସ୍କୁଲରେ ସାର୍?
ମାନ୍ୟବର ମନ୍ତ୍ରୀ।
ସାର୍, ସରକାରଙ୍କର ତରଫରୁ ତ ବିଭିନ୍ନ ଅନୁଦାନ ଦେଇକରି ମୁଁ ଯାହା କହିଲି ସାର୍, 2003ରୁ 2018-19 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ପଇସା ଆର୍ଥିକ ଅନୁଦାନକୁ ବଢ଼େଇକରି ସାର୍ ଶୌଚାଳୟ କାର୍ଯ୍ୟକ୍ରମ କରାଯାଉଛି। ତା ସାଙ୍ଗରେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ କମ୍ପାନୀମାନଙ୍କୁ ମଧ୍ୟ ଦିଆହେଇଛି। ବିଭିନ୍ନ ଜିଲ୍ଲାକୁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ମାଧ୍ୟମରେ ମଧ୍ୟ ଶୌଚାଳୟ କରିବା ପାଇଁ ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, କାର୍ଯ୍ୟକ୍ରମ ସାର୍ ଚାଲିଛି। ଏଇଟା ତ ସ୍ୱତନ୍ତ୍ର ପ୍ରଶ୍ନ ମାନ୍ୟବର ସଭ୍ୟଙ୍କର, ତେଣୁ ସେ କେଉଁଠି ହେଇନାହିଁ ତାଙ୍କ ସ୍କୁଲରେ, ସେଇଟା ସ୍ୱତନ୍ତ୍ର ଭାବରେ ବିଭାଗକୁ ଲେଖିକି ଦେଲେ ସାର୍ ଆମେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ମଧ୍ୟ କହିକିରି ସେ ଶୌଚାଳୟ ସାର୍ ସେଠି କରାଯାଇପାରିବ।
ଠିକ୍ ଅଛି। ଶ୍ରୀକାନ୍ତ ସାହୁ।
ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ ଯେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକ ଥିଲା ତାକୁ ସରକାରୀକରଣ କରାଗଲା, କିନ୍ତୁ ସେଇଠି ଥିବା ଶୌଚାଳୟ ଏବଂ ତା'ର ବିଲ୍ଡିଂ ବ୍ୟବସ୍ଥା ମାନ୍ୟବର ମନ୍ତ୍ରୀ ଶୀଘ୍ର କଲେ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ କିଛି ହାଇସ୍କୁଲର ବିଲ୍ଡିଂ ମଧ୍ୟ ଅଛି, ତାକୁ କେମିତି ତୁରନ୍ତ ନିର୍ମାଣ ହେଇପାରିବ।
ଏଇଟା ଶୌଚାଳୟ ଉପରେ ପ୍ରଶ୍ନ ଅଛି, ଆନ୍ସର ଦେଇପାରିବେ?
ସାର୍, ଏ ସ୍ୱତନ୍ତ୍ର ପ୍ରଶ୍ନ। ବିଲ୍ଡିଂ ତ ଏବେ ସରକାରଙ୍କ ତରଫରୁ ବିଚାରାଧୀନ ରହିଛି। ଏଡେଡ୍ ସ୍କୁଲମାନଙ୍କୁ ବ୍ଲକ ଗ୍ରାଣ୍ଟ ତ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ ସାର୍, ତ ବିଚାରାଧୀନ ରହିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାର୍ ଆମ ଛୁଆମାନଙ୍କୁ ଭଲରେ ପାଠ ପଢ଼ିବା ପାଇଁ ସରକାର ବିଚାର କରିବେ। ସେ Block grant high school, aided ହାଇସ୍କୁଲମାନଙ୍କୁ ଅନୁଦାନ ଦେଇକରି ବିଲ୍ଡିଂ ସବୁ ତିଆରି କରିବା ପାଇଁ।
ଠିକ୍ ଅଛି। ଶ୍ରୀ ଭାସ୍କର ମାଢ଼ି।